ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, ଇଏ ଅଛି ଟମାଟୋ ପିଆଜ, ଇଏ ଅଛି ଆମର ଶାଗ, ପୋଇଥୋଡ଼, ଇଏ କଲରା ହେଉଛି ତେଲରେ ଖାଲି ଫ୍ରାଏ ହେଇଛି। ୟାକୁ ସୋରିଷ ତେଲ ଲୁଣ ଦେଇକି ଖାଲି ଫ୍ରାଏ ହେଇଥିଲା। ଏବେ ରସୁଣ ଦଳିକି ଲଙ୍କା ଦଳିକି ତା ଦେହରେ ଖାଇବା। ଆମର ଫୁଲକୋବି ତରକାରୀ, ଅଛି ଆମ୍ବୁଲ ଖଟା। ତ ଏବେ ଆରମ୍ଭ କରିବା। ମୋତେ ଏମିତି ଭଲ ଲାଗେ, ମାନେ ଅଳ୍ପ ତେଲ ପକେଇକି କରେଇର ତା ଦେହରେ କାଟି ଦେଇକି ଗୋଟା ଥିବ, ଅଳ୍ପ ଫାଳ ହେଇକି ସୋରିଷ ତେଲ ଆଉ ଲୁଣ ଦିଆହେଇକି ଖାଲି ବାମ୍ଫର ସିଝିଯିବ। ତାପରେ ରସୁଣ, ସୋରିଷ ତେଲ, ଲଙ୍କା ଦଳି ଦେଇ ଖାଇବ, ବଢ଼ିଆ ଲାଗିବ। ଆମର ହେଇଗଲା ଏଠି କଲରା ଛେଚା। ତ ଏବେ ଆରମ୍ଭ କରିବା।
ଆମ୍ବୁଲ ଖଟା ବହୁତ ଟେଷ୍ଟି ଲାଗିଲା। ଖାଇବା ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। କଲରା ଛେଚା ଆଉ ହେଲା ଆମ୍ବୁଲ ଖଟା ବହୁତ ପସନ୍ଦ ଖାଇବା। ତ ଖାଇବା ଆଜି ପାଇଁ ଏତିକି ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଝିଅ ଏଠି ଖାଉଛି,